ଆପଣମାନେ ସନ୍ଦର୍ଶନ କରୁଛନ୍ତି ଛତ୍ରୀ ଚାମର ସହିତ ତାମଯାନରେ ସୁଶୋଭିତ ବିମଣ୍ଡିତ ହୋଇ ବଡ଼ଶଙ୍ଖ ଠାରୁ ରାଜାଧିରାଜ ଗଜପତି ମହାରାଜ ଶ୍ରୀମଦ୍ ବୀର ଶ୍ରୀ ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟକ କଳବରେଶ୍ୱର ବିରାଧି ବୀରବର ମହାପ୍ରତାପୀ ଶ୍ରୀ ରାଜା ଦିବ୍ୟସିଂହ ଦେବ ଧାବମାନ ହେଉଛନ୍ତି ଏବଂ ମହାପ୍ରଭୁଙ୍କ ରାଜ୍ୟ ସେବକ ପ୍ରଥମ ସେବକ ଭାବରେ ନିଉଛାଳି ହେବା ପାଇଁ ଜନମାନସ ଜଗତ ହିତ ପାଇଁ କଳା ଛତ୍ରୀ ଧଳା ଛତ୍ରୀ ଜଗନ୍ନାଥ ଏବଂ ବଳଭଦ୍ର ମହାପ୍ରଭୁଙ୍କର ଯେଉଁ ଛତ୍ରୀ ଯେଉଁ ପ୍ରତୀକ ସମ ସେ କଳା ଧଳା ଯେଉଁ ବେନି ନେତ୍ର ସେଇଭଳି ଭାବରେ ଛତ୍ରୀ ଛତ୍ର ଦ୍ୱୟରେ ବିମଣ୍ଡିତ ହୋଇ ରାଜାଧିରାଜ ଅଗ୍ରସର ହେଉଛନ୍ତି। ମହାପ୍ରଭୁଙ୍କର ରାଜନୀତି ବନ୍ଦାପନା ବା ମୁଖ୍ୟତଃ ଭାବରେ ଯେଉଁ ଛେରା ପହଁରା କାର୍ଯ୍ୟକ୍ରମକୁ ସମାହିତ କରିବା ପାଇଁ ପୁନଶ୍ଚ ମୁଁ ନିବେଦନ କରିବି ଅଧ୍ୟାପକ ପ୍ରମୋଦ ଦଳେଇ ମହୋଦୟକୁ, ସେ ତାଙ୍କ ଭାବନାକୁ ଏହା ମଧ୍ୟରେ ବ୍ୟକ୍ତ କରିବେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣମାନେ ଅଗଣିତ ଭକ୍ତ ସମାଜ, ଆପଣମାନେ MBS TV ମାଧ୍ୟମରେ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ନୀତିକାନ୍ତି। ଆଜି ମହାପ୍ରଭୁଙ୍କର ଆଦ୍ୟ ସେବକ ଗଜପତି ମହାରାଜ ନବକୋଟି କର୍ଣ୍ଣାଟକ କଳବର୍ଗେଶ୍ୱର ଭୂତ ଭୈରବ ବିରାଧି ବୀରବର ଆଜି ଗଜପତି ମହାରାଜ ତାମ୍ରଯାନରେ ବିରାଜମାନ କରି ମହାପ୍ରଭୁଙ୍କୁ ଆଜି ଛେରା ପହଁରା କରିବାକୁ ଯିବେ। ଆପଣମାନେ ଜାଣିଥିବେ, ସକାଳୁ ମହାପ୍ରଭୁ ଯେତେବେଳେ ଆଜି ଯାତ୍ରା ଆରମ୍ଭ କରିଛନ୍ତି, ସୁନ୍ଦରାଚଳ ପର୍ବତରୁ ଯାତ୍ରା ଆରମ୍ଭ କରିବା ଆଜି ନୀଳାଚଳ ପର୍ବତକୁ, ତା ଭିତରେ ମଙ୍ଗଳ ଆଳତୀ, ମଇଲମ, ତଡ଼ପ ଲାଗି, ରୋଷହୋମ, ଅବକାଶ, ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା ସହିତ ବେଶ ସରିବା ପରେ ମହାପ୍ରଭୁଙ୍କର ଆଦ୍ୟ ଭୋଗ ଖେଚୁଡ଼ି ଭୋଗ ହେଇଥିଲା। ଖେଚୁଡ଼ି ଭୋଗ ଖାଇବା ପରେ ମହାପ୍ରଭୁଙ୍କର ସେନାପଟା ଲାଗି, ସେନାପଟା ଲାଗି ପରେ ମଙ୍ଗଳାର୍ପଣ, ପରେ ବାହୁଡ଼ା ବିଜୟ, ବାହୁଡ଼ା ପହଣ୍ଡି ଆରମ୍ଭ ହୋଇଥିଲା। ପହଣ୍ଡି ବିଜୟ ସରିଲା ପରେ ନୀତି ନିୟମ ନୀତିକାନ୍ତି ଅନୁସାରେ ବାହୁଡ଼ାର ଆଜି ମହାପ୍ରଭୁଙ୍କୁ ଛେରା ପହଁରା କାର୍ଯ୍ୟରେ ଗଜପତି ମହାରାଜ ଆପଣ ଦର୍ଶନ କରୁଛନ୍ତି। କୋଟି ନବକୋଟି କର୍ଣ୍ଣାଟକ କଳବର୍ଗେଶ୍ୱର ଅନନ୍ତ ବିରାଦି ବୀରଭର ଭୈରବ ଆଜି ଗଜପତି ମହାରାଜ ଦେଖନ୍ତୁ ଆପଣମାନେ ଶ୍ରୀନହରରୁ କିପରି ଭାବରେ ଆଜି ଯାତ୍ରା କରିଛନ୍ତି ଏବଂ ତାମ୍ରଯାନରେ କିପରି ଭାବରେ ବିରାଜମାନ କରି ଆଜି ମହାପ୍ରଭୁ ବଡ଼ ଠାକୁର ବଡ଼ବାଡ଼ର ଠାକୁରଙ୍କ ନିକଟକୁ ସେ ଛେରା ପହଁରା କରିବାକୁ ଯାଉଛନ୍ତି। ଏ ଗୋଟେ ନିଆରା ପରମ୍ପରା ଆପଣମାନେ ଜାଣିଥିବେ। କପିଳେନ୍ଦ୍ର ଦେବଙ୍କ ସମୟରୁ ଇତିହାସକୁ ଯଦି ଆପଣମାନେ ଅବଲୋକନ କରିବେ, କପିଳେନ୍ଦ୍ର ଦେବଙ୍କ ସମୟରୁ ଏହି ଛେରା ପହଁରା ଆରମ୍ଭ କରାଯାଇଥିଲା। ଏହି ଛେରା ଅର୍ଥ ହେଉଛି ବହଳିଆ ଜିନିଷ। ଆପଣମାନେ ଜାଣିଥିବେ ଛେଳା ଶବ୍ଦର ହେଉଛି ବହଳିଆ, ଘୋରା ଚନ୍ଦନ, ଅଗରୁ ଏବଂ ତା ସହିତ ବିଭିନ୍ନ ପ୍ରକାର ସ୍ୱାଦିଷ୍ଟ ଅର୍ଥାତ ସୁବାସିତ ଜଳ ଦ୍ୱାରା ସେଇ ଯେଉଁ ଛେରା, ତାକୁ ପହଁରା ଅର୍ଥ ହେଉଛି ପହଁରିବା, ଓଳେଇବା। ତେଣୁ ଏଇ ଛେରା ପହଁରା କାର୍ଯ୍ୟ ମହାପ୍ରଭୁଙ୍କର, ଯାହାକୁ ସାଧାରଣତଃ ମନେ ପଡ଼ିଯାଏ ଇତିହାସ ବିସ୍ମୃତି ଗର୍ଭରେ ସେଦିନର ସେଇ କଥା, ପ୍ରତାପରୁଦ୍ର ଦେବଙ୍କୁ ପ୍ରତାପରୁଦ୍ର ଦେବଙ୍କର ପିତା ପୁରୁଷୋତ୍ତମ ଦେବ ଯେତେବେଳେ ମହାପ୍ରଭୁ ଜଗନ୍ନାଥଙ୍କର ଛେରା ପହଁରା କାର୍ଯ୍ୟ କରୁଥିଲେ, ତାହାକୁ କାଞ୍ଚି ରାଜା ଅତି ନିକୃଷ୍ଟ ଭାବରେ ଦେଖି ପଦ୍ମାବତୀଙ୍କୁ ଗଜପତି ପୁରୁଷୋତ୍ତମ ଦେବଙ୍କ ସହିତ ବିବାହ ଦେବାକୁ ଅସ୍ୱୀକାର କରିଥିଲେ। କିନ୍ତୁ ମହାପ୍ରଭୁ ଜଗନ୍ନାଥ ପ୍ରମାଣ କରିଦେଇଛନ୍ତି ତାଙ୍କ କ୍ଷେତ୍ରରେ, ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ କେହି ସାନ ନୁହେଁ, କେହି ବଡ଼ ନୁହେଁ, ପ୍ରତ୍ୟେକ ହେଉଛନ୍ତି ସେବକ। ଗଜପତି ମହାରାଜ ଶ୍ରୀମନ୍ଦିରରେ ଯେଉଁ 120 ପ୍ରକାର ସେବକ ପ୍ରତିଦିନ ମହାପ୍ରଭୁଙ୍କର ସେବା କରନ୍ତି, ତା ଭିତରେ ଆପଣ ପ୍ରଥମ ସେବା ଆଦ୍ୟ ସେବକ ଭାବରେ ଗଜପତି ମହାରାଜ ଆଜି ଛେରା ପହଁରା କାର୍ଯ୍ୟ କରିବା ପାଇଁ ଆଜି ବଡ଼ବାଡ଼ର ଠାକୁରଙ୍କ ନିକଟରେ ଦଣ୍ଡାୟମାନ ହେଇଛନ୍ତି। କାହାଳି ବାଜିବା ପାଇଁ ପ୍ରସ୍ତୁତ ଅଛନ୍ତି, ଭକ୍ତମାନେ ସେବାୟତମାନେ ପ୍ରସ୍ତୁତ ଅଛନ୍ତି। ଆଜି ଗଜପତି ମହାରାଜ ତାଙ୍କର ରାଜବେଶ ଧାରଣ ତ୍ୟାଗ କରି ଶୁକ୍ଳବର୍ଣ୍ଣର ଚୁଡ଼ିଦାର କୁର୍ତ୍ତା ସହିତ ପଗଡ଼ି, ଖଣ୍ଡା, କୌସ୍ତୁଭମାଳା ଏହା ଧାରଣ କରି ମହାପ୍ରଭୁଙ୍କ ନିକଟରେ ଛେରା ପହଁରା କରିବା ପାଇଁ ବିରାଜମାନ କରିଛନ୍ତି। ଏହି କାର୍ଯ୍ୟ କରିବା ପାଇଁ ଗଜପତି ମହାରାଜ ଆଜି ସଂକଳ୍ପବଦ୍ଧ ଭାବରେ ଉପାସ ରହିଛନ୍ତି। ଏହା ସହିତ ରାଜବାଟୀରେ ଥିବା ମା ଜଗଜ୍ଜନନୀ କନକ ଦୁର୍ଗାଙ୍କର ମଧ୍ୟ ଉପାସନା କରି ମହାପ୍ରଭୁଙ୍କର ସେବା କାର୍ଯ୍ୟ ପାଇଁ ଆଗେଇ ଆସିଛନ୍ତି। କାହାଳି ପ୍ରସ୍ତୁତ ଏବଂ ଛେରା ପ୍ରସ୍ତୁତ, ଗଜପତି ମହାରାଜ ମଧ୍ୟ ପ୍ରସ୍ତୁତ। ଆଜି ବଡ଼ବାଡ଼ ଠାକୁରଙ୍କ ପାଖରେ ଛେରା ପହଁରା କରିବା ପାଇଁ ଆଜି ପ୍ରସ୍ତୁତ। ସେଦିନର ମନେ ପଡ଼ିଯାଏ ସେ ପ୍ରତାପ ରୁଦ୍ର ଦେବଙ୍କର ଛେରା ପହଁରା କଥା। ପ୍ରତାପ ରୁଦ୍ର ନୋର୍ପଣି ମାର୍ଜନ ଧରିଣ, ଛତା ତଳୁ ପହଁରିଲେ ପଥ ନୋର୍ପନାଣ। ତାର ଭାବ ଦେଖି ଗୋରା ବୋଲେ ଆଣ୍ଟ କରି, ଯେ ନୁହେଁ ରାଜନ କୃଷ୍ଣ ପାର୍ଶ୍ୱଦ କିଶୋରୀ। ଧନ୍ୟ ରାଜା ମାର୍ଜନୀର କରେ ସେବା କରେ, ଯେ ଜଗତେ ନାଇଁ କାଇଁ ଅଛି ନୀଳାଚଳେ। ଧନ୍ୟ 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 ମହାପ୍ରଭୁ। ଆଜିର ପବିତ୍ର ଏଇ ଛେରା ପହଁରା କାର୍ଯ୍ୟ, ପବିତ୍ର କାର୍ଯ୍ୟ ଗଜପତି ମହାରାଜ କରିବା ପାଇଁ ପ୍ରସ୍ତୁତ ହେଉଛନ୍ତି ଏବଂ ମହାପ୍ରଭୁଙ୍କ ପାଖରେ ଛେରା ପହଁରା କରିବେ, ଫୁଲ ପକେଇବେ, ଚନ୍ଦନ ପକେଇବେ, ଅଗରୁ ପକେଇବେ। ସୁବାସିତ ଜଳରେ ପ୍ରସ୍ତୁତ ଏଇ ଛେରାକୁ ଆଜି ମହାପ୍ରଭୁ ବଡ଼ବାଡ଼ ଠାକୁରଙ୍କ ନିକଟରେ ଆରମ୍ଭ କରିବା ପରେ ମହାପ୍ରଭୁ ଜଗନ୍ନାଥଙ୍କ ପାଖକୁ ଯିବେ, ସୁଭଦ୍ରା ମାଙ୍କ ପାଖରେ ଛେରା ପହଁରା କରିବେ। ଏହି ବିଚିତ୍ର ମହାପ୍ରଭୁ ହେଉଛନ୍ତି ଜଗତର ସର୍ବମୟ ଆନନ୍ଦମୟ କର୍ତ୍ତା। ସର୍ବେଷାଂ ଚୈବ କ୍ଷେତ୍ରାଣଂ ରାଜା ଶ୍ରୀ ପୁରୁଷୋତ୍ତମ, ସର୍ବେଷାଂ ଚୈବ ଦେବାନାଂ ରାଜା ଶ୍ରୀ ପୁରୁଷୋତ୍ତମ, ରାଜାଧିରାଜ ପୁରୁଷୋତ୍ତମ ଜଗତର ନାଥ। ବଡ଼ ରହସ୍ୟମୟ ଠାକୁର ସେ, ବିଚିତ୍ର ଠାକୁର ସେ, ଯାହାକୁ ଶାସ୍ତ୍ର କହିଲେ ସର୍ବଂ ରହସ୍ୟଂ ପୁରୁଷୋତ୍ତମସ୍ୟ ଦେବ ନ ଜାନାତି କୃତ ମନୁଷ୍ୟ। ତାଙ୍କର ଲୀଳାକୁ ବୁଝିବା ବଡ଼ କଷ୍ଟ, ଜାଣିବା ବଡ଼ କଷ୍ଟ, କିନ୍ତୁ ତାଙ୍କୁ କିଏ ଜାଣିବ? ତାଙ୍କ ଲୀଳାକୁ ଜାଣିବା ପାଇଁ ଆପଣମାନେ ଦେଖିଥିବେ ଗରୁଡ଼ ପଛରେ ଶ୍ରୀମନ୍ଦିରରେ ବ୍ରହ୍ମା ଶିବ ମଧ୍ୟ ହାତ ଯୋଡ଼ିକି ଦଣ୍ଡାୟମାନ ହେଇଛନ୍ତି। ନେତି ନେତି ପ୍ରଭୁ ତମକୁ କିଏ ଜାଣିବ? ତୁଳସୀ ଭଲ କଥା କହିଲେ, ମହାପ୍ରଭୁ ଜଗନ୍ନାଥ ତୁମେ ଅଣାକାର, ତୁମେ ନିରାକାର, ତୁମେ ଶୂନ୍ୟ, ତୁମେ ରାମ, ତୁମେ ପୂର୍ଣ୍ଣ, ତୁମେ ପରମାତ୍ମା କୃଷ୍ଣ, ସବୁକିଛି, କିନ୍ତୁ ତୁମକୁ କିଏ ପ୍ରଭୁ ଜାଣିବ? ସୋଇ ଜାନଇ ଜୋଇ ଦେହୁ ଜନାଇ, ଜାନତ ତୁମହି ତୁମହି ହୋଇ ଯାଇ। ମହାପ୍ରଭୁ ଯାହାକୁ ଜଣେଇବେ ସେଇ କେବଳ ତାଙ୍କ ଲୀଳାକୁ ଜାଣିପାରିବ, ବୁଝିପାରିବ। ଆଜି ଅଗଣିତ ଭକ୍ତ ସମାଜ ଶରଧାବାଲିରେ ଦଣ୍ଡାୟମାନ ହେଇ ମହାପ୍ରଭୁଙ୍କର ଏଇ ଦିବ୍ୟ ନୀତିକାନ୍ତିକୁ ଦର୍ଶନ କରୁଛନ୍ତି। ଛେରା ପହଁରା କାର୍ଯ୍ୟ ଆଗେଇ ଚାଲିଛନ୍ତି ବଳଭଦ୍ର ଭଗବାନଙ୍କର ରଥରେ। ଆଜି ବର୍ତ୍ତମାନ କାହାଳି ପ୍ରସ୍ତୁତ ହେଇ ରହିଛି ଏବଂ ଛେରା ପ୍ରସ୍ତୁତ ହେଇ ରହିଛି, ଆଲଟ ଚାମର ସବୁକିଛି ମହାପ୍ରଭୁଙ୍କ ନିକଟରେ ପ୍ରସ୍ତୁତ। ଆଜି ତାଳଧ୍ୱଜ ରଥ ଅନେଇ ରହିଛି ଛେରା ପହଁରାର ସେ ଦିବ୍ୟ କାର୍ଯ୍ୟକୁ, ଦିବ୍ୟ ଚେତନାକୁ। ତେଣୁ ଆଜି ତତଶ୍ଚ ରାଜା ପରିଶୋଧନଂ ଚ ରସସ୍ୟ କୃତା ପରିମାର୍ଜନ ହିଁ ତତ୍ରାପି ସିଞ୍ଚେ ଶତ୍ରାର୍ଜମ ଚନ୍ଦନ ସେଦ ମେବମେତି। ତେଣୁ ଆଜି ସେଇ ପବିତ୍ର କାର୍ଯ୍ୟ ଗଜପତି ମହାରାଜ ଆଜି ଚିନ୍ତା କରୁଛନ୍ତି, ଏଇ କାର୍ଯ୍ୟ ହୋ କେଉଁ ଜନ୍ମର କେତେ ସୌଭାଗ୍ୟ ଥିଲା, ଆଜି ମୋତେ ସେବା କରିବାର ସୁଯୋଗ ମିଳିଛି। ଗଜପତି ମହାରାଜ ବଡ଼ବାଡ଼ ଠାକୁରଙ୍କ ନିକଟରେ ବର୍ତ୍ତମାନ ଚାମର ଲାଗି କରୁଛନ୍ତି। ଚାମର ଲାଗି ହେବ, ଶୋଧନ ହେବ, ଆଳତି ହେବ, ବିଭିନ୍ନ ପ୍ରକାର କାର୍ଯ୍ୟ ବର୍ତ୍ତମାନ ଆଗେଇ ନେବେ ସେଇ ଗଜପତି ମହାରାଜ, କୋଟି ବ୍ରହ୍ମାଣ୍ଡର ମାଲିକ ଜଗନ୍ନାଥଙ୍କ ନିକଟରେ, ମହାପ୍ରଭୁ ବଳଭଦ୍ରଙ୍କ ନିକଟରେ, ମାତା ସୁଭଦ୍ରାଙ୍କ ନିକଟରେ।
ମହାପ୍ରଭୁଙ୍କ ନିକଟରେ ରାଜାଧିରାଜ ଗଜପତି ମହାରାଜ ନେଉଛାଳି ମୁଦ୍ରାରେ ପ୍ରଥମତଃ ପ୍ରବେଶ କରିଛନ୍ତି। ତ ଏହା ଯେଉଁ ସେବକ, ଆଦ୍ୟ ସେବକ ଗଜପତି ମହାରାଜ ଯାହା କୁହାଯାଆନ୍ତି, ପ୍ରଥମତଃ ଦଣ୍ଡ ପ୍ରଣାମ ଏବଂ ତାପରେ ସୁବର୍ଣ୍ଣ ନିର୍ମିତ ଆରତୀ ଦାନୀରେ କର୍ପୂର ଆରତୀ ମାଧ୍ୟମରେ ସେ ମହାପ୍ରଭୁଙ୍କୁ ନିଜର ଭାବନା ବ୍ୟକ୍ତ କରିବେ, ଚାମର ସେବା କରିବେ, ଆଲଟ ସେବା କରିବେ ଏବଂ ଏହାପରେ ସିଏ କ'ଣ କରିବେ ନା ଧୀରେ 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 ଛେରା ପହଁରା କରିବା ପାଇଁ ବ୍ୟବସ୍ଥିତ ନେବେ ବା ଛେରା ପହଁରା ଉଦ୍ଦେଶ୍ୟରେ ପ୍ରବାହମାନ କରିବେ। ଆପଣମାନେ ଦେଖୁଛନ୍ତି ଯେ ରୂପା ଯେ ପିଙ୍ଗଣ, ଏ ରୂପା ପିଙ୍ଗଣରେ ଆପଣଙ୍କର ଯେଉଁ ଛେରା ପହଁରା ଅର୍ଥ, ଛେରା ଅର୍ଥ ବହଳିଆ ଚନ୍ଦନ ଘୋରା, ତା ଭିତରେ ବିଭିନ୍ନ କର୍ପୂର ଆଦି ମିଶ୍ରିତ ବିଭିନ୍ନ ଏଇ ଯେଉଁ ଏହାକୁ ଧରିଛନ୍ତି। ରାଜଗୁରୁ ମୁଦୁଲି ସେବକଙ୍କଠୁ ସୁନା ଖଡ଼ିକା ଆଣିକି ସଂସ୍କାର ପୂର୍ବକ ଗଜପତି ହସ୍ତକୁ ବଢ଼େଇବେ। ଏଇ ଯେଉଁ ଏବଂ ଆପଣମାନେ ଦେଖୁଛନ୍ତି ରୂପା ପିଙ୍ଗଣ ଭିତରେ ଯେଉଁ ଅଛନ୍ତି ଭଣ୍ଡାରେ ମେକଅପ୍, ଏମାନେ ସମସ୍ତେ କ'ଣ କରିବେ, ଆଗେ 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 ଗଜପତି ମହାରାଜଙ୍କର ସମ୍ମୁଖ ଭାବରେ ଏମାନେ ପୁଷ୍ପ ଦ୍ୱାରା ସିଞ୍ଚନ କରି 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 ଯିବେ। ତ ଏହାର ପ୍ରଚ୍ଛଦ ପଟରେ ଗଜପତି ମହାରାଜା କ'ଣ କରିବେ, ଛେରା ପହଁରା କରି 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 ଯିବେ। ତ ଏଇ ଯେଉଁ ନୀତି, ଏହାକୁ କୁହାଯାଏ ନା ରାଜନୀତି କୁହାଯାଏ। ତ ବାସ୍ତବିକ ଆଗେ ଗଜପତି ଉଭା ହୋଇଛନ୍ତି, ଶିରେ ଯୋଡ଼ି କର ଦୁଇକି, ସୁନା ଶୋଧନୀରେ ମାର୍ଜନା କରନ୍ତି, ସୁନା ଶୋଧନୀରେ ମାର୍ଜନା କରନ୍ତି, ପହଣ୍ଡି ବିଜୟେ ଭୂଇଁକି ଶିରେ ଯୋଡ଼ି କର ଦୁଇକି। ପହଣ୍ଡି ବିଜୟ ଭୂଇଁକୁ ଗଜପତି ମହାରାଜ ଶୋଧନ କରିବେ। ତ ଏଇ ଲୀଳା ଆପଣମାନେ ଦେଖୁଛନ୍ତି ଧୀରେ ଧୀରେ, ଆହା କି ଅପୂର୍ବ, ଇଏ ନିଆରା। ଏଇ ଯେଉଁ ନିଆରା କାର୍ଯ୍ୟକ୍ରମ, ଏହା କେବଳ ଏଇ ଉତ୍କଳରେ ହୁଏ। ଯେଉଁଭଳି କହିଲେ, ତବେ ପ୍ରତାପ ରୁଦ୍ର କରେ ଆପନ ସେବନ, ସୁବର୍ଣ୍ଣ ମାର୍ଜନୀ ଲେୟା କରେ ପଥ ସମାର୍ଜନ, ଚନ୍ଦନ ଜଲେତେ କରେ ପଥ ନିଷେଚନେ, ତୁଚ୍ଛ ସେବା କରେ ବସି ରାଜସିଂହାସନେ। ଉତ୍ତମ ହଇଆ ରାଜା କରେ ତୁଚ୍ଛ ସେବନ, ଅତଏବ ଜଗନ୍ନାଥେ କୃପାର ଭାଜନ। ଜଗନ୍ନାଥଙ୍କର କୃପାର ଭାଜନ ହେବା ପାଇଁ ଚୈତନ୍ୟ ମହାପ୍ରଭୁଙ୍କର ପରମ ଭକ୍ତ ଯିଏକି ପ୍ରତାପ ରୁଦ୍ରଦେବ, ଯିଏ ପ୍ରତାପ ଏବଂ ନାମରେ ତାଙ୍କର ରୁଦ୍ର, ଯିଏ ରୁଦ୍ର, ଯିଏ ଶିବ, କିନ୍ତୁ ସିଏ କ'ଣ କରୁଥିଲେ ସେତେବେଳେ ନା ସୁବର୍ଣ୍ଣ ମାର୍ଜନୀରେ, ଏବେ ଆପଣମାନେ ଦେଖୁଛନ୍ତି ରଥର ଚତୁଃପାର୍ଶ୍ୱକୁ ମାର୍ଜନା କରାଯାଉଛନ୍ତି, ସେତେବେଳେ କୁହାଗଲା ନା ପହଣ୍ଡି ବିଜୟ ଭୂଇଁକୁ, ମାନେ ଯୋଉ ଯୋଉ ମାନେ ପଥ ଦେଇ ଜଗନ୍ନାଥଙ୍କର ପହଣ୍ଡି ବିଜୟ ହୋଇଥିଲେ, ଅର୍ଥ ସେଇ ସେଇ ପଥ ଗୁଡ଼ିକୁ ପରିଷ୍କାର ପରିଚ୍ଛନ୍ନ କରାଯାଉଥିଲା। ପରବର୍ତ୍ତୀ ସମୟରେ କୁହାଯାଉଥିଲା ଯେ ମୁକୁନ୍ଦ ଦେବଙ୍କ ସମୟରୁ ଏଇ ଯେଉଁ ପହଣ୍ଡି ପଥକୁ ପରିଷ୍କାର ନ କରାଯାଇ ଏହି କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ ବା ସଂକୁଚିତ କରାଯାଇ କେବଳ ରଥର ଚତୁଃପାର୍ଶ୍ୱକୁ କ'ଣ କରାଯାଉଛନ୍ତି ନା ସମାର୍ଜନା କରାଉଛନ୍ତି। ତତଶ୍ଚ ରାଜା ପରିଶୋଧନଂ ଚ ରଥସ୍ୟ କୃତ୍ୱା ପରିମାର୍ଜନଂ ହି ତତ୍ରାପି ସିଞ୍ଚେତ ସତୁରାଜ ବୀର୍ଯ୍ୟ ଶ୍ରୀଚନ୍ଦନ ସ୍ୟଦନମେବ ଦେବୀ। ପୁନଶ୍ଚ ସମାର୍ଜନକଂ ତୁ କୁର୍ୟାତ କାହାଳି ଶବ୍ଦ ସ୍ତଦନ୍ତରଂ ହି ତସ୍ମିଶ୍ଚ କାଳେ ଖଳୁ ପୃଷ୍ଠତସ୍ୟ ଅତ୍ୟୁନ୍ନତା ଯଷ୍ଟିଧରାଶ୍ଚ ସର୍ବେ। ବାମଦେବ ସଂହିତାରେ କହିଲେ ତ ସୁବର୍ଣ୍ଣ ମାର୍ଜନୀ ଧରିକି ମହାପ୍ରଭୁ କ'ଣ କରୁଛୁ, ମହାପ୍ରଭୁଙ୍କ ରାଜ୍ୟ ସେବକ ଗଜପତି ମହାରାଜା ଛେରା ପହଁରା କରିବେ। ପୁନଶ୍ଚ ସିଏ କ'ଣ କରିବେ, ଛେରା ପହଁରା ପରେ ପୁନଶ୍ଚ ନିଉଛାଳି ମୁଦ୍ରାରେ ମହାପ୍ରଭୁଙ୍କ ଚରଣରେ ନିଜକୁ ସମର୍ପି ଦେବେ ଏବଂ ଜଗତ ମାନସରେ ପରବର୍ତ୍ତୀ ସମୟରେ ସମସ୍ତଙ୍କର ହିତ, ସମସ୍ତଙ୍କ କଲ୍ୟାଣାର୍ଥେ ସିଏ ପୁନଶ୍ଚ ଭଗବାନଙ୍କ ପାଇଁ ସମସ୍ତଙ୍କର ଆଶା ଏବଂ ପୃଥିବୀବାସୀ, ଓଡ଼ିଶାବାସୀ, ଭାରତବାସୀ, ଜଗତବାସୀଙ୍କ ପାଇଁ ମଙ୍ଗଳ କାମନା କରିବେ। ଇଏ ହେଉଛନ୍ତି ସୁବର୍ଣ୍ଣ ମାର୍ଜନୀରେ ଝାଡ଼ୁ ଦେବା ବା ଯେଉଁ ଛେରା ପହଁରା ନୀତିର ଇଏ ଗୋଟିଏ ପରାକାଷ୍ଠା। ପୁନଶ୍ଚ ଆମେ ଯିବା ଆଗକୁ ଶ୍ରବଣ କରିବା ଯେ ମହାପ୍ରଭୁଙ୍କର ବିଭିନ୍ନ ଧାରା। ତ ଏହା ଭିତରେ ଆମ ସହିତ ଯୋଡ଼ି ହେଇଛନ୍ତି ପଣ୍ଡିତ କପିଳେନ୍ଦ୍ର ନାୟକ ମହୋଦୟ। ତ ତାଙ୍କୁ ମୁଁ ନିବେଦନ କରିବି ସେ ତାଙ୍କ ଭାବନାକୁ ବ୍ୟକ୍ତ କରିବେ।
ଦୁର୍ଭ୍ୟଂ ଶୋଭିତଂ ଲଙ୍ଗଳଂ ସମୁସଳଂ କାଦମ୍ବରୀ ଚଞ୍ଚଳ ରତ୍ନାଢ୍ୟଂ ବରକୁଣ୍ଡଳೈ ଭୁଜର୍ବଳୟେ ରାକ୍ରାନ୍ତ ଭୂମଣ୍ଡଳଂ ବଜ୍ରାଭ୍ୟଂ ଚଳଚାରୁଗଣ୍ଡଯୁଗଳೈ ନାଗେନ୍ଦ୍ର ଚୂଡ଼ଜଳଂ ସଂଗ୍ରାମେ ଚପଳଂ ଶଶାଙ୍କ ଧବଳଂ ଶ୍ରୀକାମପାଳଂ ଭଜେ, ଶ୍ରୀକାମପାଳଂ ଭଜେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆପଣମାନେ ସନ୍ଦର୍ଶନ କରୁଛନ୍ତି ଗଜପତି ମହାରାଜ ନବକୋଟି କର୍ଣ୍ଣାଟକ ଉତ୍କଳ ବର୍ଗେଶ୍ୱର ବିରାଧି ବୀରବର ଲକ୍ଷ୍ୟ ରାଜାର ମଉଡ଼ମଣି ଜଗନ୍ନାଥ ମହାପ୍ରଭୁଙ୍କର ଯିଏ ଚଳନ୍ତି ପ୍ରତିମା, ଯିଏ ହେଉଛନ୍ତି ଚଳନ୍ତି ଠାକୁର, ହିନ୍ଦୁ ସଂସ୍କୃତିର ଯିଏ ଚଳନ୍ତି ଠାକୁର ଗଜପତି ମହାରାଜା ଆଜି ଛେରା ପହଁରା କରୁଛନ୍ତି। ଛେରା ଅର୍ଥ ଆଜ୍ଞା ଘୋଳ ଚନ୍ଦନ, ଘୋରା ଚନ୍ଦନ ଯାହାକୁ କହନ୍ତି। ପହଁରା ଅର୍ଥ ଓଳେଇବା ବା ମାର୍ଜନା କରିବା। ଆଜି ସେବାୟତ ବନ୍ଧୁମାନେ, ପୁଷ୍ପାଳକ ସେବକମାନେ ଆଗରେ ଫୁଲ ପକେଇ ପକେଇ ଚାଲିଛନ୍ତି। ଗଜପତି ମହାରାଜ ଆପଣମାନେ ଦର୍ଶନ କରୁଛନ୍ତି। ଗଜପତି ମହାରାଜ ଆଜି ଛେରା ପହଁରା କାର୍ଯ୍ୟକ୍ରମ ଚଲେଇଛନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ରାଜନୀତି କାର୍ଯ୍ୟକ୍ରମ ହେବେ, ନୀତିକାନ୍ତି ସମ୍ପନ୍ନ ହେବେ। ଶାସ୍ତ୍ରକାର କହିଲେ ରଥ ଚାରି ପାଖ ଓଳାଇ ଦିଅନ୍ତି ଯାତ୍ରା ବେଳେ ପୁରୀ ରାଜା, ହରିବୋଲ ସଙ୍ଗେ ହୁଳହୁଳି ଶୋଭେ ବାଜୁଥାଏ କେତେ ବାଜା। ଆପଣମାନେ ସନ୍ଦର୍ଶନ କରୁଛନ୍ତି ସୁନ୍ଦର ଭାବରେ ଆଜି ବୀର କାହାଳି ବାଦନ ହେଉଛନ୍ତି। ଘୋଳା ଚନ୍ଦନକୁ ସିଞ୍ଚି ସିଞ୍ଚି ଗଜପତି ମହାରାଜା ଆଗକୁ ଆଗକୁ ଚାଲିଛନ୍ତି। ଗଜପତି ମହାରାଜ କହିଲେ, ହେ ମହାପ୍ରଭୁ, ହେ କାଳିଆ ସାଆନ୍ତ, ଏଇ ସେବା ମୋତେ ଜନ୍ମେ ଜନ୍ମେ ବଞ୍ଚିଥିବା ପର୍ଯ୍ୟନ୍ତ ଏଇ ସେବା ମୋତେ ଦିଅନ୍ତୁ, ଏଇ ସେବା ମୋତେ ଦିଅନ୍ତୁ। ଗଜପତି ମହାରାଜା ଆପଣମାନେ ସନ୍ଦର୍ଶନ କରୁଛନ୍ତି, ହାତ ଯୋଡ଼ି ନିଉଛାଳି ହେଉଛନ୍ତି। କାହା ନିକଟରେ ନା ବଳଭଦ୍ର ମହାପ୍ରଭୁଙ୍କ ନିକଟରେ ନିଉଛାଳି ହେଉଛନ୍ତି। କହିଲେ, ହେ ମହାପ୍ରଭୁ, ଆପଣ ହେଉଛନ୍ତି କୃଷକ କୂଳର ପ୍ରତିନିଧିତ୍ୱ କଲାବାଲା, କୃଷକ କୂଳକୁ ଆପଣ ପ୍ରତିନିଧିତ୍ୱ କରନ୍ତି। ହେ ମହାପ୍ରଭୁ, ଆପଣ ଟିକେ ଶୁଭ ଦୃଷ୍ଟିରେ ଅନାନ୍ତୁ। ସେଇ କଥା ଆପଣମାନଙ୍କୁ
ଆପଣ ଶୁଭ ଦୃଷ୍ଟି ଆଣନ୍ତୁ। ମହାପ୍ରଭୁଙ୍କର ଆଦ୍ୟ ସେବକ ଜଳକୁ ସିଞ୍ଚି ସିଞ୍ଚି, ପୁଷ୍ପ ଚତୁର୍ପାର୍ଶ୍ୱେ ବିଞ୍ଚି ବିଞ୍ଚି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ସିଏ ଛେରା ପହଁରା କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରୁଛନ୍ତି। ପୁନଶ୍ଚ ଆମେ ଏଇ ବିମଣ୍ଡିତ, ଏଇ ଅବଲୁଣ୍ଠିତ ମୁଦ୍ରାକୁ, ତାଙ୍କର ଯେଉଁ ମହାପ୍ରଭୁଙ୍କ ଚରଣ ନିଜକୁ ନିଉଛାଳିର ପ୍ରଦାନ ମୁଦ୍ରାର ଇଏ ଯେଉଁ ପରାକାଷ୍ଠକୁ ପରିଭାଷାକୁ ଆମେ ଧାରା ବିବରଣୀ ମାଧ୍ୟମରେ ଆମେ ଆଗକୁ ଆଗ ଅଗ୍ରସର ହେବା, ଶ୍ରବଣ କରିବା। ତା ପୂର୍ବରୁ ନେଇଯିବା ଏଇ ସାମାନ୍ୟ ବିରତି।